ପ୍ରଥମତଃ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ରବିବାର, ସେପ୍ଟେମ୍ବର 4 ତାରିଖ। ଆଜି ରହିଛି ଆପଣମାନଙ୍କ ପାଇଁ କିଛି ବଡ଼ ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଯଦି ଆପଣ ପିଏମ୍ କିଷାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣଙ୍କ ପାଇଁ ଆସିଗଲା ବଡ଼ ଭଲ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତିରେ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଗତ ବର୍ଷ 9 ଅଗଷ୍ଟକୁ କୃଷକଙ୍କ ଖାତାକୁ ଏହି ଟ୍ରାନ୍ସଫର ହୋଇଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ସେପ୍ଟେମ୍ବରକୁ ଆପଣଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ପିଏମ୍ କିଷାନ ସ୍କିମ୍ରେ ସରକାରଙ୍କ ତରଫରୁ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ। ଏହି ଟଙ୍କାକୁ ସରକାର ତିନି କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ଦେଶର କୋଟି କୋଟି କୃଷକଙ୍କୁ ଏହି ସ୍କିମ୍ ଜରିଆରେ ଟଙ୍କା ଦିଆଯାଉଛି। ଅଗଷ୍ଟରୁ ନଭେମ୍ବର 2021 ମଧ୍ୟରେ ନବମ କିସ୍ତି ଟଙ୍କା 11.19 କୋଟି ଲୋକଙ୍କୁ ମିଳିଥିଲା। ଡିସେମ୍ବର 2021ର ମାର୍ଚ୍ଚ 2022 ମଧ୍ୟରେ ମିଳିବାକୁ ଥିବା ଦଶମ କିସ୍ତି ପ୍ରାୟ 11.15 କୋଟି କୃଷକଙ୍କୁ ମିଳିଥିଲା। ଏବେ ଏକାଦଶ କିସ୍ତିଙ୍କ ସଂଖ୍ୟା 10.92 କୋଟିକୁ ଖସି ଆସିଛି। ଜଲ୍ଦି ଚେକ୍ କରନ୍ତୁ, ଆପଣଙ୍କ ନାମ ଏଥିରେ ଅଛି କି ନାହିଁ। ନେକ୍ସଟ ଖବର, ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 10,000 ପଦବୀରେ ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି। ବିହାର ବୈଷୟିକ ସେବା ଆୟୋଗ ମୋଟ 10,709 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ସମସ୍ତ ନିଯୁକ୍ତି ମହିଳାମାନଙ୍କ ପାଇଁ ଅଟେ। ଆଗ୍ରହୀ ପ୍ରାର୍ଥୀମାନେ pariksha.nic.in ଏବଂ btsc.bih.nic.in website ପରିଦର୍ଶନ କରି ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏଥିମଧ୍ୟରୁ ସଂରକ୍ଷିତ ପୋଷ୍ଟଗୁଡ଼ିକ ପାଇଁ 3539, EWS ପାଇଁ 868, SC ପାଇଁ 2188, ST ପାଇଁ 82, ଅଧିକାଂଶ ପଛୁଆ ଶ୍ରେଣୀ ପାଇଁ 2403, ପଛୁଆ ଶ୍ରେଣୀ ପାଇଁ 1191, ପଛୁଆ ବର୍ଗର ମହିଳାମାନଙ୍କ ପାଇଁ 438 ନିଯୁକ୍ତି କରାଯାଇଛି। ଆବଶ୍ୟକ ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କର ଏକ ସହାୟକ ନର୍ସ ଟ୍ରେନିଂ ନେଇଥିବା ରହିବା ଆବଶ୍ୟକ। ଏହି ସହିତ ପ୍ରାର୍ଥୀ ବିହାର ନର୍ସିଂ ଆସୋସିଏସନରେ ପଞ୍ଜୀକୃତ ହେବା ମଧ୍ୟ ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ବୟସ ସୀମା ଆବେଦନ କରିବାକୁ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ନେକ୍ସଟ ଖବର, ହେଲମେଟ୍ ପିନ୍ଧୁନଥିବା ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ। 12,000ରୁ ଅଧିକ ଲାଇସେନ୍ସ ରୁଦ୍ଧ କଲା ପରିବହନ ବିଭାଗ। ରାଜ୍ୟ ପରିବହନ ବିଭାଗ 12,500 ଲାଇସେନ୍ସ ରୁଦ୍ଧ କରିଛି। ସେହିଭଳି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ 24,447ଟି ଇ ଚାଲାଣ ହୋଇଥିବା ସୂଚନା ଦିଆଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ସାରା ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଥିଲା, ଯେଉଁଥିରେ ଦୁଇ ଚକିଆ ଯାନର ଚେକିଂ ହେଉଥିଲା। ଚାଳକମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ପରେ ସେମାନଙ୍କ ବିରୋଧରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅଭିଯାନ କେବଳ 63.98 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଆଦାୟ ହୋଇଛି। 888ଟି ଗାଡ଼ିକୁ ଜବତ କରାଯାଇଛି, ଯାହାର କୌଣସି କାଗଜପତ୍ର ସମ୍ପୃକ୍ତି ବ୍ୟକ୍ତିଙ୍କ ପାଖରେ ନଥିଲା। ଅତିରିକ୍ତ ପରିବହନ କମିଶନର ଲାଲ ମୋହନ ସେଠୀ ଏନେଇ ସୂଚନା ଦେଇଛନ୍ତି। ନେକ୍ସଟ ଖବର, ସ୍ମାର୍ଟଫୋନ୍ରେ ସିଧାସଳଖ ସାଟେଲାଇଟ୍ ସଂଯୋଗ ଆଣିବ ଆଣ୍ଡ୍ରଏଡ଼୍ 14। ସ୍ମାର୍ଟଫୋନ୍ରେ ସିଧାସଳଖ ସାଟେଲାଇଟ୍ ସଂଯୋଗ ବିତରଣ କରିବାକୁ ସ୍ପେସ୍ ଏକ୍ସ ଏବଂ ଟି ମୋବାଇଲ ଯୋଜନା ଉନ୍ମୋଚନ କରିବା ପରେ ଆଗାମୀ ଆଣ୍ଡ୍ରଏଡ଼୍ 14 ସିଧାସଳଖ ସ୍ମାର୍ଟଫୋନ୍କୁ ସାଟେଲାଇଟ୍ ସହ ସଂଯୋଗ କରିବ, କହିଲା ଟେକ୍ ଜିଆଣ୍ଟ ଗୁଗୁଲ। ସ୍ମାର୍ଟଫୋନ୍ରେ ସିଧାସଳଖ ସାଟେଲାଇଟ୍ ସଂଯୋଗ ଆଣିବ ଆଣ୍ଡ୍ରଏଡ଼୍ 14। ଟେକ୍ ଜିଆଣ୍ଟ ଗୁଗୁଲ କହିଛି ଯେ ସ୍ମାର୍ଟଫୋନ୍ରେ ସିଧାସଳଖ ଉପଗ୍ରହ ସଂଯୋଗ ବିତରଣ କରିବାକୁ ସ୍ପେସ୍ ଏକ୍ସ ଏବଂ ଟି ମୋବାଇଲ ଯୋଜନା ଉନ୍ମୋଚନ କରିବା ପରେ ଆଗାମୀ ଆଣ୍ଡ୍ରଏଡ଼୍ 14 ସିଧାସଳଖ ସ୍ମାର୍ଟଫୋନ୍କୁ ସାଟେଲାଇଟ୍ ସହ ସଂଯୋଗ କରିବ। ନେକ୍ସଟ ଖବର, ଆଗକୁ ଆସୁଛି ନବରାତ୍ରି। ଏହି ଅବସରରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ବର୍ଦ୍ଧିତ ଡିଏ ଘୋଷଣା ହୋଇପାରେ। ଯଦି ଏପରି ହୁଏ, ତେବେ ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ଏକ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଏଥର 4% ଡିଏ ବୃଦ୍ଧି କରିବେ।
ଏହାଫଳରେ କର୍ମଚାରୀଙ୍କ ମୋଟ ଡିଏ 38% ହୋଇଯିବ। ମହଙ୍ଗା ଭତ୍ତା ବୃଦ୍ଧି ହେଲେ ଏହାର ଫାଇଦା ପାଖାପାଖି 50 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଧାରୀଙ୍କୁ ମିଳିବ। ଆସନ୍ତା ଅକ୍ଟୋବର ମାସ 1 ତାରିଖରେ ବୃଦ୍ଧିତ ଡିଏ ସହିତ ନୂଆ ସାଲାରୀ ମିଳିପାରେ। ଏଥିସହିତ କର୍ମଚାରୀଙ୍କୁ ପୂର୍ବ 2 ମାସରେ ଡିଏ ଏରିୟର ମଧ୍ୟ ଦିଆଯିବ। ମୋଟ ଡିଏ 38 ପ୍ରତିଶତରେ ପହଞ୍ଚିବା ପରେ କର୍ମଚାରୀଙ୍କ ବାର୍ଷିକ ବେତନରେ 27,312 ଟଙ୍କା ବୃଦ୍ଧି ଘଟିବ। ନେକ୍ସଟ ଖବର, ଭୟଙ୍କର ରୂପ ନେଉଛି ସବୁଠୁ ଶକ୍ତିଶାଳୀ ମହାବାତ୍ୟା ଇନାମୋର, ରଚିପାରେ ତାଣ୍ଡବ। ସମୁଦ୍ରରେ ଭୟଙ୍କର ରୂପ ନେଉଛି ମହାବାତ୍ୟା ଇନାମୋର। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। ଜାପାନ ଓ ଚୀନ ମୁହାଁ ହେଉଛି ଇନାମୋର। ଦକ୍ଷିଣ ଜାପାନର ଉପକୂଳ ସହ ଚୀନର ଉପକୂଳ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଏହା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 257ରୁ 314 କିମି ରହିପାରେ। ସମୁଦ୍ରରେ 50 ଫୁଟ ବା 15 ମିଟର ପର୍ଯ୍ୟନ୍ତ ଉଚ୍ଚର ଜୁଆର ଉଠିବା ନେଇ ସମ୍ଭାବନା ରହିଛି। ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜରେ ଏହାର ପ୍ରଭାବ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ସ୍ଥଳଭାଗ ଛୁଇଁଲେ ବେଳକୁ ଏହା ଭୀଷଣ ରୂପ ନେବ ବୋଲି ଯାହା ଅନୁମାନ କରାଯାଉଛି। ମହାବାତ୍ୟା ଇନାମୋର ଅନେକ କ୍ଷୟକ୍ଷତି କରିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଏହା 5 ତାରିଖ ବେଳକୁ ଜାପାନ ଉପକୂଳରେ ଛୁଇଁବ ବୋଲି ଯାହା ଅନୁମାନ କରାଯାଉଛି ଏବଂ 6 ତାରିଖ ବେଳକୁ ଏହା ନିଷ୍କ୍ରିୟ ହୋଇ ପ୍ରଭାବ କମିଯିବ ବୋଲି ଯାହା ଆଶା କରାଯାଉଛି। ନେକ୍ସଟ ଖବର, କାଳିଆରୁ ବାଦ ପାଇଲେ 10 ଲକ୍ଷ ଚାଷୀ। 2011 ଜନଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ଥିବାବେଳେ 2021 ଓ 22 ଆଧାର କାର୍ଡ଼ ଗଣନା ଅନୁଯାୟୀ 4,54,29,399 ରହିଛି। ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181 ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ 3,45,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷୀଙ୍କ ହାର ସେହି ପରିମାଣରେ ନ ବଢ଼ି କମୁଛି। 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଛନ୍ତି। ଏହା ପଛରେ ଶିଳ୍ପାୟନ ଅଭିବୃଦ୍ଧି ନା ଆଉ କିଛି କାରଣ ରହିଛି, ତାକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ମନ୍ଥନ। ଚର୍ଚ୍ଚାରେ ବି ଜୋର ଧରିଛି। ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ କାଳିଆ ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି, ତାହାର କାରଣ ସ୍ପଷ୍ଟ ହୋଇପାରିନି। ନେକ୍ସଟ ଖବର, ଆପ୍ରେ ଫ୍ରି କଲର୍ ଯୁଗ ହେବ ଶେଷ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ପାଇଁ ଦେବାକୁ ପଡ଼ିପାରେ ଟଙ୍କା। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟ ଆପ୍ରେ ଏବେ ୟୁଜର୍ସମାନେ ମାଗଣା କଲ୍ କରିପାରୁଛନ୍ତି। ଯଦି ଟ୍ରାଏର ପ୍ରସ୍ତାବ ଲାଗୁ ହୁଏ, ତେବେ ଖୁବ୍ ଶୀଘ୍ର ଏଥିପାଇଁ ଟଙ୍କା ଦେବାକୁ ପଡ଼ିପାରେ। ଦ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଦୂରସଞ୍ଚାର ବିଭାଗ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ନିକଟରେ ଇଣ୍ଟରନେଟ୍ ଆଧାରିତ କଲ୍କୁ ରେଗୁଲେଟ୍ କରିବା ପ୍ରସ୍ତାବ ଉପରେ ନିଜର ରାୟ ରଖିବାକୁ କହିଛି। ଦୂରସଞ୍ଚାର କମ୍ପାନୀ ପକ୍ଷରୁ ସମାନ ସେବା ସମାନ ନିୟମ ଉପରେ ବିଚାର କରିବାକୁ ଚାପ ପକାଉଛି। ଯଦି ଏପରି ନିୟମ ପାଳିତ ହୁଏ, ତେବେ Google Duo, WhatsApp, Instagram, Facebook Messenger, Signal, Telegram ପରି ଆପ୍ରେ ମାଗଣା କଲିଂ ସେବା ପାଉଥିବା ୟୁଜର୍ସକୁ ଏହି ସେବା ପାଇଁ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଏହି ସେବା ଉପରେ ଟେରିଫ୍ ଏବଂ ଶୁଳ୍କ କିପରି ଲାଗୁ କରାଯିବ, ତାହା ହେଉଛି ଦେଖିବାକୁ ରହିଛି। ନେକ୍ସଟ ଖବର, ବିପଜ୍ଜନକ ସ୍ଥିତିରେ ମହାକାଶ କେନ୍ଦ୍ର। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ନେଇ ରୁଷ ଯାହା କହିଛି, ତାହା ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାକାଶ କେନ୍ଦ୍ର ସମ୍ପ୍ରତି ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ଏବଂ ସେଠାରେ ଥିବା ଗବେଷକଙ୍କ ଜୀବନ ଅସୁରକ୍ଷିତ ବୋଲି ରୁଷ ମତ ଦେଇଛି। ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା ସହିତ ଶତ୍ରୁତା ବୃଦ୍ଧି ପାଇବା ପରେ ରୁଷ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଓହରି ଯିବାକୁ ପ୍ରାୟ ମାସକ ତଳେ ଘୋଷଣା କରିଥିଲା। ଏବେ ରୁଷ ମହାକାଶ ସଂସ୍ଥା ରସ୍କୋସ୍ମୋସର ମୁଖ୍ୟ ୟୁରି ବୋରିସୋଭ କହିଛନ୍ତି, ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଏକାଧିକ ଉପକରଣ ଅଚଳ ହୋଇପଡ଼ିଛି ଏବଂ ଏହା ଯନ୍ତ୍ରାଂଶ ବହୁ ପୁରାତନ ହେଲାଣି। ଫଳରେ ଏହି ଉଡ଼ନ୍ତା ଗବେଷଣା କେନ୍ଦ୍ରରେ ଥିବା ଗବେଷକ ବୈଜ୍ଞାନିକଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ନେକ୍ସଟ ଖବର, ଭାରତୀୟ ସେନାର ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ ସେଲ୍ ପକ୍ଷରୁ 3068 ପଦବୀ ଖାଲି ପଡ଼ିଛି। ଏଠାରେ ଟ୍ରେଡ୍ସମ୍ୟାନ୍ ମେଟ୍, ଫାୟାରମ୍ୟାନ୍ ଏବଂ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପଦବୀ ଖାଲି ପଡ଼ିଛି। ତେବେ ଏହିସବୁ ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆବେଦନ କରିପାରିବେ।
ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ଆବେଦନ କରିବାର ତାରିଖ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଅପଲୋଡ଼ କରିପାରିବେ। ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ ଭିନ୍ନ ଭିନ୍ନ କ୍ୟାଟେଗୋରୀର ଟ୍ରେଡ୍ସମ୍ୟାନ୍ ପଦବୀରେ ଭର୍ତ୍ତି କରାଯିବ। ସାଧାରଣ ବର୍ଗ ପାଇଁ 938 ପଦ, EWS ପଦବୀ ପାଇଁ 231 ପଦ, OBC ପାଇଁ 624, ଅନୁସୂଚିତ ଜାତି ପାଇଁ 347, ଅନୁସୂଚିତ ଜନଜାତି ପାଇଁ 173 ପଦବୀରେ ଭର୍ତ୍ତି କରାଯିବ। ସେହିପରି ଫାୟାରମ୍ୟାନ୍ ପଦବୀ ପାଇଁ ସାଧାରଣ ବର୍ଗ 236 ଓ EWS ପାଇଁ 66 ପଦ, OBC ପାଇଁ 177 ପଦ, ଅନୁସୂଚିତ ଜାତି ପାଇଁ 98 ପଦ, ଅନୁସୂଚିତ ଜନଜାତି ପାଇଁ 49 ପଦବୀରେ ଭର୍ତ୍ତି ହେବ। ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ସାଧାରଣ ବର୍ଗରେ 40ଟି ପଦ, EWSରେ 10ଟି ପଦ, OBC ପାଇଁ 27ଟି ପଦ, ଅନୁସୂଚିତ ଜାତି ପାଇଁ 15ଟି ସିଟ୍ ଏବଂ ଅନୁସୂଚିତ ଜନଜାତି ପାଇଁ 7ଟି ପଦ ଖାଲି ପଡ଼ିଛି। ପ୍ରାର୍ଥୀ ଦଶମ ପାସ୍ କିମ୍ବା ଯୁକ୍ତ ଦୁଇ ପାସ୍ କରିବା ଜରୁରୀ ଅଟେ। ନେକ୍ସଟ ଖବର, ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ଘଣ୍ଟି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ତାଙ୍କ କହିବା ମୁତାବକ, ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ମାଗଣା ଟିକାର ଅବଧି ଆଉ ମାତ୍ର 26 ଦିନ ରହିଲା। ତେବେ ଛଅ ଜିଲ୍ଲାରେ ଟିକା ନେବାକୁ ଆଗ୍ରହୀ ନୁହନ୍ତି ଲୋକେ। ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ରେ ଟିକା ନେବାକୁ ଆଗ୍ରହୀ ନୁହନ୍ତି ଲୋକେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟପଟେ ତୁରନ୍ତ ଟିକା ନେବାକୁ ସମସ୍ତଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 75 ଭାଗ ଲୋକ ନେଇନାହାନ୍ତି ପ୍ରିକସନ୍ ଡୋଜ୍। 2 କୋଟି 40 ଲକ୍ଷ ଲୋକ ନେଇନାହାନ୍ତି ପ୍ରିକସନ୍ ଡୋଜ୍। ସୂଚନା ମୁତାବକ, 80,90,386 ଜଣ ନେଇଛନ୍ତି ପ୍ରିକସନ୍ ଡୋଜ୍। ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 23,32,000 ଲୋକ। ନେକ୍ସଟ ଖବର, ସୋଭିଏତ ରୁଷରେ ଘଟିଯାଇଛି ଦୁଃଖର କଳାବାଦଲ। ଦେଶର ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଛି ସୋଭିଏତ ରୁଷ। ମଙ୍ଗଳବାର ବିଳମ୍ବିତ ରାତିରେ 91 ବର୍ଷ ବୟସରେ ମିଖାଇଲ ଗୋର୍ବାଚୋଭଙ୍କ ଦେହାନ୍ତ ହୋଇଯାଇଛି। ତେବେ ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥାଇ ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଏହି ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ହସ୍ପିଟାଲ ପକ୍ଷରୁ ଏକ ରିପୋର୍ଟରେ ସୂଚନା ଦିଆଯାଇଛି। ସୋଭିଏତ ୟୁନିୟନ ବିଭକ୍ତ କରିବା ପାଇଁ ଯେଉଁ ଶୀତଳ ଯୁଦ୍ଧ ଲାଗିଥିଲା, ତାହାକୁ ବିନା ରକ୍ତପାତରେ ସେ ଶେଷ କରିଥିଲେ। କିନ୍ତୁ ଦେଶକୁ ଏକତ୍ର କରିବାରେ ବିଫଳ ହୋଇଥିଲେ ଗୋର୍ବାଚୋଭ। ତାଙ୍କ ଶାସନ କାଳରେ ସେ ପାଶ୍ଚାତ୍ୟ ଶକ୍ତିମାନଙ୍କ ସହ ସହଭାଗିତା କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ୟୁରୋପରେ ସୃଷ୍ଟ ବିଭାଜିତ ସମସ୍ୟାକୁ ହଟାଇଥିଲେ। ଆଜି ଏମିତି ଭାବରେ ତାଙ୍କର ଦେହାନ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗଭୀର ଦୁଃଖ। ଆଜି ଏମିତି ଭାବରେ ତାଙ୍କର ଦେହାନ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗଭୀର ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି।